ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ମୁଁ ଠିକ ଅଛି।
ତ ଆମେ ଆସିକି ପହଞ୍ଚିଗଲୁ ତ ଶାଶୁ ଘରେ।
ଶାଶୁ ଘରେ?
ନାଇଁ, ସୋନୁର ମା ଘରେ।
ହଁ।
ତମ ମା ଘରେ ଆମେ ଆସିକି ପହଞ୍ଚିଗଲୁ। ହଁ, ତ ଆଉ କିଛି ସମୟ ପରେ ପୁରୁଣା ବର୍ଷ ସରିଯିବ, ନୂଆ ବର୍ଷ ଆରମ୍ଭ ହେବ। ତ ଆପଣମାନଙ୍କର ପୁରୁଣା ବର୍ଷରେ କେମିତି କ'ଣ 2023 କଟିଲା, ତ ଆପଣମାନେ କମେଣ୍ଟ କରିକି ଜଣେଇବେ। ମୋ ପାଇଁ ତ ବହୁତ ବଢ଼ିଆରେ କଟିଛି, କାହିଁକି ନା ଦୁଇଟା ମେହମାନ ଆମ ଘରକୁ ଆସିଛନ୍ତି, ଯିଏକି ମୋ ଦିଅରଙ୍କର ଗୋଟେ ପୁଅ ହେଇଥିଲା ଆଉ ଗୋଟେ ମୋ ନନାର ଗୋଟେ ପୁଅ ହେଇଥିଲା। ତ ମୋ ପାଇଁ ତ ଦୁଇଟା ଖୁସି। ତ ଆପଣମାନଙ୍କର କେମିତି କେମିତି କଟିଲା? ସମସ୍ତଙ୍କୁ ନୂଆ ବର୍ଷରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଆଜି ହେଲା ନୂଆ ବର୍ଷ। ତ ଫାଷ୍ଟ ଷ୍ଟାର୍ଟିଂ ଆମ ଠାକୁର ଘରୁ। ଏଠି ଦେଖନ୍ତୁ, ଠାକୁର ଘରେ ମୋ ଶ୍ୱଶୁର ପୂଜାପୂଜି କରିଦେଇଛନ୍ତି। ତ ଏଠି ମୁଁ ଟିକେ ଠାକୁର ଘରୁ ପଳେଇ ଆସିଲି। ଚାଲନ୍ତୁ, ସମସ୍ତଙ୍କୁ ଟିକେ ମୁଣ୍ଡିଆ ମାରି ନେବା। ତ ଏଠି ମୋ ଫାଷ୍ଟ ଆମ ଘରର ବଡ଼ ଯିଏ ମୋ ମା, ତାଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସିଲି। ତା ପୂର୍ବରୁ ମୁଁ ମନ୍ଦିର ପଳେଇ ଆସିଥିଲି। ମନ୍ଦିର ଯାଇକି ପୂଜା ସାରିକି ପଳେଇ ଆସିଥିଲି। ମୁଁ ଆଉ ମନ୍ଦିର ଗଲାବେଳେ କିଛି ଭିଡ଼ିଓ କରିନି। ଆଉ ଏଠି ମନ୍ଦିରରୁ ପଳେଇ ଆସିକି ଏବେ ରୋଷେଇ ଘରକୁ ପଳେଇ ଆସିଲି। ରୋଷେଇ ଘରେ ଏଠି ଆଉ ଛୋଲେ ତରକାରୀ ଆଉ ପୁରୀ ତ ଏଠି ସମସ୍ତଙ୍କ ପାଇଁ ବନାଉଛି। ତ ଏଠି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଆଜିର ଟିଫିନ୍ ଛୋଲେ ଆଉ ପୁରୀ। ତ ସମସ୍ତଙ୍କୁ ଦେଇ ସାରିଲା ପରେ କ'ଣ ଆଜି ରୋଷେଇ ହେବ, ତ ଚାଲନ୍ତୁ।
ମିଶିକି ଇଏ ପତ୍ର ବାବା ଟିକେ ଖାଇଲୁ, ଆମର କମିଯାଇଥିଲା ପୁରା ଆଉ ଥିଲା। ଏବେ ଖାଇବାକୁ କମିଯାଇଛି ଆଉ 3 ଦିନ ଖାଇଲୁ।
କ'ଣ କରିବା, ଡାଲମା, ଭାତ?
ପଖାଳ ତ ନାହିଁ, ଯାହା ଅଛି ଡାଲି ଅଛି ଆଉ।
ଡାଲିଟା ଆଉ ଟିକେଟା ଅଛି, ତରକାରୀ ଅଛି, ତାକୁ ଗରମ ଗରମ କରିକି ଥୁଆ ଥୁଇ କରିଦେବ।
ଗରମ କଲେ ଆଜି ଡାଲି କରେନି ଆଜି। କଣ କରିବି, ଡାଲି ଭଜା କରିବା ତ।
ଡାଲମା କରିବି ନା ଡାଲି କରିବି?
କୋରଳି କୋବି ଲଙ୍କା ଝୋଳ କରି ଖାଇବ।
ହଁ।
ଡାଲି କରିଦିଅ। ଡାଲି ରଖିକି ଆଉ ଗରମ ଭାତ ଖାଇବାକୁ କୋବି ଆଉ ଝୋଳ କରିଦେଲେ ଖାଇବ। ଡାଲି ଭଜା କରିଦେଲେ।
ଏପଟେ ମୁଁ ଛାଣୁଛି, ସେପଟେ ମୋ ଶାଶୁ ମୋତେ ଏଠି ବେଲିକି ଦେଉଛନ୍ତି। ତ ଶାଶୁ ବୋହୂ ଦୁଇ ଜଣ ଆମେ ମିଶିକି କରୁଛୁ। ଚାଲନ୍ତୁ, ଏବେ ଖାଇ ନେବା। ଏ କିଏ ଖାଇବ? ତମେ ଖାଇବ? ତମେ ହାପି ନ୍ୟୁ ଇୟର୍ କହିଲନି ସମସ୍ତଙ୍କୁ? କହିଦେଲ ଟିକେ।
Happy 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 Happy.
ଆଜି କ'ଣ? Happy new year.
Happy New
ସମସ୍ତଙ୍କୁ ହାପି ନ୍ୟୁ ଇୟର୍।
ସମସ୍ତଙ୍କୁ ହାପି ନ୍ୟୁ ଇୟର୍।
ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ନୂଆ ଅଭିନନ୍ଦନ।
ଯାହା ହଉ, ମୋ ପୁଅ କହିଦେଲା। ଆଉ ଚାଲ, ଆଜି କ'ଣ କରିବା ରୋଷେଇ? କ'ଣ କରିବା ଆଜି ରୋଷେଇ?
ଆଜି ଚିକେନ ଅଣ୍ଡା।
ଇଲୋ ମାଲୋ, ଆଜି ସୋମବାର। ସୋମବାର ପୁଅ, ସୋମବାର କିଛି ନନଭେଜ ନାହିଁ, ଭେଜ ଭେଜ ଭେଜ।
ନା।
ଭେଜ ହବ ଆଜି, ଭାତ, ଡାଲି, ଭଜା ଆଉ ହଁ।
ଚିକେନ।
ଚିକେନ, ହଁ, କାଲି କରିଦବା ଆମେ ଚିକେନ ଲେଗ ପିସ୍ କାଲି କରିବା ଆଉ ହେଲା। Bye bye.
ଓଳେଇକିରି ସବୁ ଲେଖନ୍ତି।
ଆଜି କହୁନା, କୁହ କୁହ, ହାପି ନ୍ୟୁ ଇୟର କହୁନା। ହଁ, କୁହ, ଆଉ ଥରେ କୁହ। ହାତ ହଲେଇ ଦିଅ। ଏବେ ଟିକେ ମୁଁ ବାରିକି ପଳେଇ ଆସିଲି ତ ଧନିଆ ପତ୍ର ନେବା ପାଇଁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଗେଣ୍ଡୁ ଫୁଲ ଲଗେଇଛନ୍ତି ମୋ ଶାଶୁ। ତ ଏଇ ଗଛ ଗୁଡ଼ା ସବୁ କିଣିକି ଶ୍ୱଶୁର ଆଣିଥିଲେ। ଦେଖନ୍ତୁ, ବହୁତ ବଢ଼ିଆ ଫୁଟିଛି ବି। ଏ ତ ପୂଜା ବି ହେଇଛି, ଆଉ କିଛି ଏମିତି ସବୁ ଅଛି। ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ମୁଁ ବି ଟିକେ ଏଠି ଆସିକି ଫଟୋ ଟିକେ ଉଠା ଉଠି କରିଦେଲି। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଏଠି ତ ଡାଲି ମୋର ଅଲରେଡ଼ି ହେଇଗଲି। ଏଠି କୋବି ଆଉ ଆଳୁ ଆଉ ବିନ୍ସ ତାକୁ ଭାଜିଦେବି। ତ ଏଠି ଗୋଟେ ଭଜା ବନେଇଦେବି। ତ ଏଇଟା ଆଜିର ରୋଷେଇ ପୁରା ସିମ୍ପଲ୍। ଆଜି ବି ଭଲ ଲାଗୁନି, ନୂଆ ବର୍ଷରେ କିଛି କେହି ନାହାନ୍ତି, ଭଲ ଲାଗୁନି। ମୋ ଯାଆ ବି ନାହିଁ, ସେ ବାପ ଘରୁ ପଳେଇଛି।
ତ ଆଜି ଭଲ ଲାଗୁନି ଜମା ବି, ଖାଲି ଶାଶୁ ବୋହୂ ଦୁଇ ଜଣ, ଆଉ କ'ଣ ବ୍ଲଗ୍ ବନେଇବି? ସେଥିପାଇଁ କିଛି ଆଜି ଭଲ ବ୍ଲଗ୍ ବି ବନେଇନି। ଆଉ ଚାଲନ୍ତୁ, ସୋନୁ ସାନୁ ଏଠି ନେଇ ପଳେଇ ଆସିଲି ଗାଧେଇବା ପାଇଁ, ତାଙ୍କୁ ଗାଧେଇ ଦେବି। ଗାଧେଇ ନେଇ ଆସି ଏଠି ଭାତ ବାଢ଼ି ଦେଇଛି। ତ ଭାତ, ଡାଲି, ଭଜା ଆଉ ସାଲଡ଼, ତ ତାଙ୍କ ପାଇଁ ଖାଇବା। ତ ଚାଲନ୍ତୁ, ଖୁଆଇ ନେବି। ଭାତ, ଡାଲି, ଭଜା, ସାଲଡ଼, ଲେମ୍ବୁ।
ଲେମ୍ବୁ।
ଆଉ ଏଠି ସୋନୁ ଆଉ ସେଠି ସାନୁ। ଖାଇବୁନି ତ? ହଁ, ହଉ, ଭାଇ ଖାଇଦବ ସବୁ, ଭାଇ ଖାଇଦବ। କ'ଣ ଖାଇବାକୁ ଆଣିଛ ମୋ ପାଇଁ?
ତମ ପାଇଁ ଭାତ, ତରକାରୀ ଆଉ ଝୋଲ ଚନ୍ଦନ।
ଝୋଲ।
ଲେମ୍ବୁ।
ଲେମ୍ବୁ।
ଆଉ ଚିକେନ।
ଚିକେନ।
ଅଣ୍ଡା।
କ'ଣ ଆଜି ବା ସୋମବାର।
ଆଉ ସେଟା କିଛି ନାହିଁ ୟା ଭିତରେ, ସେଟା ଆଲୁ ତଳେ ନିଆଁ।
ଓ, ସେମିତି କହୁଛ? ଓହୋ, ହଉ, ଦିଅନ୍ତୁ। ଟେଷ୍ଟି ଟେଷ୍ଟି। ପୁରା ଟେଷ୍ଟି। ଆଉ thank you, thank you.
Bye bye.
Bye bye. ଇଆଡ଼େ ଦେଖାଅ ଆଗେ, ଦେଖାଉନା ଜେଜି କ'ଣ ଆଣିଛନ୍ତି। ଖୋଲ, ଜରି ଖୋଲ, ଜରି ଖୋଲୁନା।
ବୋଲା।
ହଁ, ବଲା। ଏଠି ଏଠି ଏଠି, ଏଥିରେ ରଖ। ହଁ, ଖାଇ ଦେଇ ସାରୁ, କଥା ହବ, ରହିଥା। ଏଇଥିରେ ରଖ ନା। ନାଇଁ ନାଇଁ, ତମେ ଏଥିରେ ରଖ, ତମେ ରଖ। ହଁ, ସମସ୍ତଙ୍କୁ ଗୋଟେ ଗୋଟେ ଦିଅ, ସମସ୍ତଙ୍କୁ ଗୋଟେ ଗୋଟେ ଦିଅ। ସବୁ ଜିନିଷ ମିଶେଇକି ବାବା ଖାଆନ୍ତି, ସେମିତି ଖାଲି ବରା ଖାଆନ୍ତିନି।